ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ।
ଭାରତ ଇତିହାସରେ ବୀରଭୋଗ୍ୟା କଳିଙ୍ଗ ସାମରିକ କଳାରେ ପ୍ରସିଦ୍ଧି ଲାଭ କରିବା ସହ ଏକ ଦୁର୍ଦ୍ଦର୍ଶ ସ୍ୱାଧୀନ ଓ ସ୍ୱାଭିମାନ ଜାତି ଭାବରେ ପରିଚୟ ହାସଲ କରିପାରିଥିଲା। କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଳଙ୍କ ବୀରତ୍ୱର ଗାଥା ସେ କାଳର ସୁବର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିଥିଲା। ସର୍ବଧର୍ମ ସମନ୍ୱୟର ଦେବତା ଶ୍ରୀ ଜଗନ୍ନାଥ ଏ ମାଟିର ନିତ୍ୟ ଆରାଧ୍ୟ ଓ ବିଶ୍ୱ ପ୍ରସିଦ୍ଧ। ବୀର ଉତ୍କଳର ଗୌରବମୟ ଅତୀତ, ଗାରିମାମୟ ଏବଂ ସମୃଦ୍ଧ ସଂସ୍କୃତି ତଥା ଉତ୍କର୍ଷ ଭାସ୍କର୍ଯ୍ୟ ଓ ନିଖୁଣ କଳା ସ୍ଥାପତ୍ୟର ଐତିହ୍ୟ ବହନ କରିଛି ଏହି ଭୂଖଣ୍ଡ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ।
ଏହାର ନୌବାଣିଜ୍ୟ ପରମ୍ପରା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ବିପୁଳ ପ୍ରାକୃତିକ ସମ୍ପଦ, ଦକ୍ଷ ମାନବ ସମ୍ବଳରେ ସମୃଦ୍ଧ ହୋଇ ଆଜିର ଓଡ଼ିଶା ରାଜନୈତିକ, ଅର୍ଥନୈତିକ, ସାମାଜିକ, ଶୈକ୍ଷିକ, ସାଂସ୍କୃତିକ ଅଭିବୃଦ୍ଧି କ୍ଷେତ୍ରରେ ବିକାଶର ଚରମ ସୀମାରେ ଅଗ୍ରସର ହୋଇଛି। ବୀର ଓଡ଼ିଆମାନେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, କାରିଗରୀ କଳା, ସ୍ଥାପତ୍ୟ, ସାହିତ୍ୟ, କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରି ଉତ୍କର୍ଷ ଲାଭ କରିଛନ୍ତି। ସମଗ୍ର ଭାରତବର୍ଷରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର ଓ ଅନନ୍ୟ। ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ଭାବରେ 1936 ମସିହା ଅପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଲାଭ କରିଥିଲା। ନିକଟ ଅତୀତରେ ଆମ ରାଜ୍ୟର ଭାଷାଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। ସୁଜଳା ସୁଫଳା ବନଗିରି ଭରା ଆମ ଏ ଜନ୍ମଭୂମି ଏପରି ଦେଶ ସାରା ଅବା ଜଗତରେ ଖୋଜିଲେ ବି ମିଳିବନି। ଏ ଦେଶର ମାଟି ଅତି ହିଁ ପବିତ୍ର, ସ୍ୱର୍ଗଠାରୁ ଗରିୟସୀ। ଜଗନ୍ନାଥ ମହାପ୍ରଭୁ ରହନ୍ତି ଯେଉଁଠି, ସ୍ୱର୍ଗ ଛାଡ଼ି ଏଠି ଆସି।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ।
ଏ ଦେଶ ସନ୍ତାନ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ। ଶୌର୍ଯ୍ୟ ବୀର୍ଯ୍ୟରେ, ଶିଳ୍ପ ବାଣିଜ୍ୟରେ କିଏ ହେବ ତାର ସରି? ଏ ବୀର ଓଡ଼ିଆ ଜାତିର ଥିଲା କାଳାତୀତ ଇତିହାସ, ହିରଣ୍ମୟ ପରମ୍ପରା ଓ ସ୍ୱର୍ଣ୍ଣିମ ଐତିହ୍ୟ ଏବଂ ବୈଭବମୟ ସଂସ୍କୃତି। ଖାରବେଳଙ୍କ ସମୟରେ କଳିଙ୍ଗର ହେଲା ନବନିର୍ମାଣ। ସୋମବଂଶ ସମୟରେ କଳିଙ୍ଗ ହେଲା ଉତ୍କଳ। ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ଉତ୍କଳ ହେଲା ଓଡ଼ିଶା। ଜନ୍ ବିମ୍ସ ଓଡ଼ିଆ ଭାଷାକୁ କେବଳ ସ୍ୱୀକାର କଲେ ନାହିଁ, ପ୍ରମାଣ କରିଦେଲେ ଏ ଭାଷାର ପ୍ରାଚୀନତାକୁ, ଏ ସାହିତ୍ୟର ସାରସ୍ୱତ ମର୍ଯ୍ୟାଦାକୁ। ଓଡ଼ିଶା ପ୍ରଗତି ଏବଂ ଗୌରବମୟ ଇତିହାସ ଏକ ଉଜ୍ଜଳ ଭବିଷ୍ୟତର ପ୍ରତୀକ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।